ମା କାଳୀଙ୍କ ପୂଜା ଅବସରରେ ରକ୍ତଦାନ ଶିବିର, 31 ୟୁନିଟ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ପଦମପୁର ଅନ୍ତର୍ଗତ ସର୍ଗିବହାଲ ଗ୍ରାମରେ 27ତମ କାଳୀପୂଜା ଅବସରରେ କାଳୀପୂଜା କମିଟି ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ ଶ୍ରୀ ପ୍ରମୋଦ କୁମାର ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, ସର୍ଗିବାହାଲ, ସୁରେନ୍ଦ୍ର ମେହେର, ବରିଷ୍ଠ ବିଜ୍ଞାନ ଶିକ୍ଷକ, ଗନ୍ୟାପାଲି ହାଇସ୍କୁଲ, ପ୍ରହ୍ଲାଦ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଚିତ୍ରସେନ ବେହେରା, ସଭାପତି, କାଳୀପୂଜା କମିଟି ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ 2 ଜଣ ମହିଳା ଓ 29 ଜଣ ପୁରୁଷଙ୍କୁ ମିଶାଇ ସର୍ବମୋଟ 31 ୟୁନିଟ ରକ୍ତ ପଦମପୁର ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ କାଳୀପୂଜା କମିଟିକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ଜଳନ୍ଧର ଦରବାରରେ ମହାରାଜ ଜଳନ୍ଧରଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ନିଷ୍ଠା ପରିବାରର ସମସ୍ତ ସଦସ୍ୟମାନେ ଓ କାଳୀପୂଜା କମିଟିର ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦିଆଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।